ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ। ଛାତି ମୋ ଧକ ଧକ, ମନ ମୋ ସକ ସକ।
ଆମେ
ଆଉ ଜାଣିଥିଲେ ମାରିଥାନ୍ତି ପହରା ଦିହେ, ମଉସା ଗୋ ରାତି ଅଧେ ଡାକିଲା କିଏ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ବନି, ଘରେ ମୋର ଯବାନୀ ଭୂତ ପ୍ରେତରେ ବନି। ଚିଠି ପତର ଖଣ୍ଡିଏ ନ ଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ। ଆଉ କିଏ ଡାକ ଧରି ଧରିବ,
ଆଉ କିଏ ଡାକ ଧରି ଧରି।
ଝିଅ ଯଦି ସ୍ୱାମୀ ହେଇଥିବେ, ଏଇନା ଢୋଲଟା ଧରିକି ଦେଖ କୋଉ ରଙ୍ଗରେ ଲଗେଇ ଦଉଥିଲା।
ଓଲ। ହଲ। ହଲ ଝିଅ।
ଦେଖି କହିବୁ ନା ଆଉ ଦଶ ମାର୍ଗଟା ବଜେଇବା ନା ଆଉ ଦେଖି କି ହଉଛି। ଏ ଝିଅ, ଦେଖି ମାର୍ଗର 10ଟା ବାଜା ବଜେଇବ, ତାପରେ ଦେଖିବ ଆଉ କି ହଉଛି।
ଓଲ।
ଦେଲୁ ପୁଅ।
ଆଉ ଶୁଣ ରେ ମେହେତର ରେ। ଆଉ ଶୁଣ ରେ ମେହେତର। ଆଉ ବାଦ୍ୟ ଦଶ ମାର୍ଗ କର ପ୍ରଚାର ରେ ମେହେତର, ରେ ମେହେତର। ଢୋଲ ବଜାଇ ଦିଅ ପ୍ରମାଣ ରେ ବାଦ୍ୟକାର।
କିରେ ପୁଅ, ବାଦ୍ୟର ଦଶ ମାର୍ଗ କହିବା। ଯୋଉ ବହିରେ ବି ଲେଖା ଯାଇଛି ସେଟା ବୋଧେ ଗୁରୁ ବାଦ୍ୟ ବଜେଇକିନା କହିଦେଇକି ଆଉ ୟାଙ୍କର ସବୁ ଟୁଙ୍ଗି ଥିଲା ଆଉ ଇଏ
ମଝିରେ କଥା ନାହିଁ, ସମ୍ପୂର୍ଣ୍ଣ କଥା ବନ୍ଦ ହେଲା। ପ୍ରଥମରୁ କହୁଛି, କଥା ଆଦୌ ନାହିଁ।
କଥା ଟୋଟାଲ ନାହିଁ।
ଚଲ ଆରମ୍ଭ କର
ନା
ପ୍ରଶ୍ନ ପଚରା ହଉଛି,
ଗୀତ। କଥା କହିବନି, କହ, ଉତ୍ତର ଦିଅ।
ତମେ କହିଥିଲ ବୋଲି ମୁଁ କହିଲି।
ହଁ, ଶୁଣ,
ସାରୁ କହୁ।
ଯଦି ପୁରୁଷ ମୁଁ କହିବି
ପ୍ରଥମରୁ କହୁଛି, ଟୋଟାଲି କଥା ବନ୍ଦ ଏକଦମ, ଆଦୌ ପାଟି ଖୋଲିବନି ହେଲା, କେବଳ ଆକ୍ସନ କରିବ। ଆରମ୍ଭ କର।
ହଉ। ଶୁଣନ୍ତୁ ଜ୍ଞାନୀ ପଣ୍ଡିତ ହେ, ଶୁଣନ୍ତୁ ଦ୍ୱିଜ ସାମନ୍ତ, ଯାହା ନାରୀ ମୋର ପ୍ରଶ୍ନ କଲା ତ ହେବ ବର୍ଣ୍ଣିତ ଠିକ ଠିକ ତ, ଠିକ ଠିକରେ କରେ ବର୍ଣ୍ଣିତ ପୁରାଣ ମତ। ବର୍ତ୍ତମାନ ବୁବୁଲୁ ଭାଇ ହେଇ ବହିଟା ବୋଧେ ଲକ୍ଷ୍ୟ କରୁଛନ୍ତି। ତାଳ ତତ୍ତ୍ୱ ସେହି ବହି ଲୋ, ତାଳ ତତ୍ତ୍ୱ ସେହି ବହି, ବାଦ୍ୟକାର କଳାକାର ସେ ବହି ଦେଲି ଲୋ କହି, ଦେଲି ଲୋ କହି, ଠିକ ଠିକରେ ଶୁଣଲ ରହି ଦେବୀ ମୁଁ କହି। କିଲୋ କାଳ କ୍ରିୟା ଅଙ୍ଗ ଜାଣ ଲୋ, କାଳ କ୍ରିୟା ଅଙ୍ଗ ଜାଣ, ପ୍ରକ୍ରିୟା ମାର୍ଗ ସେ କରେ ଦର୍ଶନ, ନାରୀ ମୋ ଶୁଣ, ନାରୀ ମୋ ଶୁଣ, ଗୁଞ୍ଜ କରିଦେଲି ପ୍ରମାଣ, ନାରୀ ମୋ ଶୁଣ।
ଆଲୋ ଏ ଝିଏ, ହଁ, ଏ ଯୋଉ ମେହେନ୍ତର ଘରର ପୁଅ ତମ ଯୋଉ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ପାଇଲା?
ନା ନା ନା।
ଆଗ କୁହ, ତମ ମନକୁ ପାଇଲା କି? ଯଦି ବଗ ହେଇତା ହେଇଥାଇତା, ମୁଇଁ ମାଇକିନାଟା ଢୋଲଟା ଧରିକି ଠିଆ ହଉଛି, ଏ ରୋଗିଆ କହୁଛି ଅ ଆ ହର୍ଷେଇ ଦୀର୍ଘେଇ, ଏଇଟା କହିଲେ
ଯଦି ତମ ମନକୁ ନ ପାଇଲା, ତାହେଲେ ତମେ ତୋର ଇଏ ବୋଧେ ନୁହେଁ, ତ ସ୍ୱାମୀ ନୁହେଁ।
ନା ନା।
ନା।
ଠିକ ଅଛି, ଏବେ ଯିବା କଳି ପ୍ରସଙ୍ଗକୁ।
ହଁ।
କଳି ପ୍ରସଙ୍ଗକୁ ଯିବା। ପ୍ରଥମରୁ ମୁଁ କହୁଛି, ଆଦୌ ଭାଷା ଖରାପ ହବନି, ମଝିରେ କଥାବାର୍ତ୍ତା ଆଦୌ ନାହିଁ, କିନ୍ତୁ କେହି କାହାର ବ୍ୟକ୍ତିଗତ ଚରିତ୍ରକୁ ଆଘାତ କରିକି କହିବନି, କିନ୍ତୁ ଯଦି ହବ ସିଧା ବସେଇ ଦେବି। ହେଲା, ତେଣୁ ଆରମ୍ଭ କର, ଟୋଟାଲ କଥା ନାହିଁ,
ଟୋଟାଲ କିଛି।
ଆଉ ଖରୁଆ ପ୍ରପଞ୍ଚ ପେଛରେ କିରେ ଖରୁଆ ପ୍ରପଞ୍ଚ ପେଛ, ଆଉ ଖଟ ତୋର ପରି ଦିଶୁଛ, ଖଞ୍ଜ ମାରୁଛ, ଖଞ୍ଜ ମାରୁଛ।
ଆରମ୍ଭ କର।
ଖଇନି ଜୀବନ ତୁଛ, ଖଞ୍ଜ ମାରୁଛ।
ମତେ ଛେକିବୁନି କିଲୋ ଗରବ କରୁଛ ଆଗ, କିଲୋ ଗାଲ ଦାନ୍ତ ଭାଙ୍ଗି ଦେବି ମୁଁ ବେଗ, ଗୋରଖ ଡୁଙ୍ଗ ଗୋରଖ ଡୁଙ୍ଗ। ବଞ୍ଚାଇ ଦେବି ଅସରାଗ।
ଘର ବୁଡ଼ାଏ ଛାଞ୍ଚରେ, ଘର ବୁଡ଼ାଏ ଛାଞ୍ଚ, ଆଉ ଘମନିଆ ସାରା ହୋଇଛୁ ବୋଝ, ଘଟଣା ବୋଝ, ଘଟଣା ବୋଝ। ଗୋଟେ ମାଟି ଦେବୁ ରଝ ରଝ, ଘଟଣା ବୋଝ।
ଝଗଡ଼ା କରୁଛ ବାନ୍ଧଲ, କିଲୋ ଝଗଡ଼ା କରୁଛ ହେଇ ବାନ୍ଧ, କିଲୋ ଛୁଡ଼ି ଦେବି ନାଇଁ ଝ ଝ, ଝିଙ୍କିଲ ଯୁଝ ଝିଙ୍କିଲ ଯୁଝ। ଝସ ଖଜନି ଭୁବନ ବୁଝ ହେଇ ବାନ୍ଧ।
ଯାହା ହଉ, ଉଭୟ କଳାକାରକୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମର ନିର୍ଦ୍ଦେଶ ମୁତାବକ ମଝିରେ ଆଦୌ କଥା କହିନଥିବାରୁ ବହୁତ ବହୁତ ଧନ୍ୟବାଦ। ଏହିପରି ଶୃଙ୍ଖଳା ଭାବରେ ଯଦି।